ଓଡ଼ିଆ ଅସ୍ମିତା ନାଁରେ ଟଳିଗଲା ବିଜେଡି ସରକାର। ଅଣ ଓଡ଼ିଆ ନାରାରେ ସମାପ୍ତ ହୋଇଗଲା ନବୀନ ଏରା। ଓଡ଼ିଶାରେ କାମ କରିଥିବା ଦୁଇ ଅଣ ଓଡ଼ିଆ ଆଇଏଏସ୍ଙ୍କ ଭିତରେ ଏଭଳି ଭେଦଭାବ କାହିଁକି? ଜଣେ ତାମିଲ ଯଦି ଅଣ ଓଡ଼ିଆ, ରାଜସ୍ଥାନୀ ଓଡ଼ିଆ ହେଲେ କିପରି? ଅଣ ଓଡ଼ିଆ ପ୍ରସଙ୍ଗରେ କିଏ ଓଡ଼ିଶାବାସୀଙ୍କୁ କରୁଛି ବିଭ୍ରାନ୍ତ? ଆଉ ଗୋଟିଏ ଦିନ ପରେ ରାଜ୍ୟରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାକୀ ସରକାର ଗଠନ କରିବ ବିଜେପି। ବିଜେପି ଏଥର ଜିତିବାର ଏକ ମୁଖ୍ୟ ମୁଦ୍ଦା ରହିଥିଲା ଅଣ ଓଡ଼ିଆ ପ୍ରସଙ୍ଗ। ଓଡ଼ିଆ ଅସ୍ମିତା କଥା କହି ନବୀନଙ୍କୁ ଗାଦିଚ୍ୟୁତ କଲା ବିଜେପି। ପରାଜୟ ପରେ ଦଳ ଭିତରେ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ଆରୋପ କରାଗଲା। ଏହା ଭିତରେ ରାଜନୀତିରୁ ସନ୍ନ୍ୟାସ ନେଇ ସାରିଛନ୍ତି ପାଣ୍ଡିଆନ। ଏହା ଭିତରେ କେନ୍ଦ୍ର କ୍ୟାବିନେଟ ଗଠନ ମଧ୍ୟ ସରିଛି। ଏଥିରେ ଓଡ଼ିଶାରୁ ତିନି ଜଣ ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। ସେମାନଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ମିଳିଛି। ସମସ୍ତ ଓଡ଼ିଶାବାସୀ ଜାଣିଛନ୍ତି, ଅଶ୍ୱିନୀ ହେଉଛନ୍ତି ରାଜସ୍ଥାନ, ସେ ଓଡ଼ିଆ କ୍ୟାଡର ଆଇଏଏସ୍। କେବଳ ଏତିକି ଛଡ଼ା ଓଡ଼ିଶା ସହିତ ତାଙ୍କର କୌଣସି ପାରିବାରିକ ସମ୍ପର୍କ ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଅଶ୍ୱିନୀ ଓଡ଼ିଆ ହେଲେ କିପରି? ଓଡ଼ିଶାବାସୀ ତାଙ୍କୁ ଓଡ଼ିଆ ବୋଲି କହି କିଭଳି ଗର୍ବ ଅନୁଭବ କରୁଛନ୍ତି? ଯଦି ଓଡ଼ିଆ ଅସ୍ମିତା ପାଣ୍ଡିଆନଙ୍କ ପାଇଁ ଲାଗିଲା, ତେବେ ଅଶ୍ୱିନୀଙ୍କ ପାଖରେ ଏହା ବଳି ପଡ଼ିଲା କିପରି? ତେବେ କଣ ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିଛି କି ବିଜେପି? ନା ଅଶ୍ୱିନୀ ଅଣ ଓଡ଼ିଆ ବୋଲି ଜାଣିପାରିନାହାନ୍ତି ଓଡ଼ିଶାବାସୀ? Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।